ହାଏ ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର। ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ସାଙ୍ଗମାନେ, ଆଜି କ'ଣ ସବୁ କରିବା ମୁଣ୍ଡରେ କିଛି ପଶୁନାହିଁ। କି କରିବି ଆଜି? କି କରିବା ଆଜି? ରସି ପିଇତେ ଯିବି, ଯାହା ବି ହଉ। 100 ଟଙ୍କା ଗୋଟେ ଦିଅ, ରସି ପିଇ ଆସିବି। ଆଉ ସକାଳେ ସକାଳେ ସାଙ୍ଗ ଜଣେ ଫୋନ୍ କରିଥିଲା ରସି ପିଇତେ ଯିବା ବୋଲି।
ତ ତା ପାଖରେ ପଇସା ନାହିଁ।
ତାର ପାଖରେ ଅଛି କି ନାହିଁ ଅଛି କେମିତି ଜାଣିବି?
ବଜାରରୁ ଆସିଲା, ପଇସା ନାହିଁ।
ବଜାରରୁ ବେଙ୍ଗଲୋରରୁ ଆସିଛି ଯେ ସିଏ ମଗେଇବ ନାହିଁ, ବହୁତ କଞ୍ଜୁସଟା।
ତ ସେଇ ପାଇଁ ତୁମେ ମଗେଇଛ।
ଯା ଯା ଯା, ଜଲ୍ଦି ଆଣିଦେ ଟିକେ।
ପଇସା ନାହିଁ, ତୁମେ କାମ କରୁଛ।
ଯା ନା।
ପଇସା ଦେଇ।
100 ଟଙ୍କା ଗୋଟେ ଦିଅ, 100 ଗୋଟେ ଦିଅ, ଆଉ କିଛି ନାହିଁ। ପଳେଇମୁ ଆମେ। ସେ ବାଡ଼ି ଆଡ଼େ ନା କିଆଡ଼େ ବସି ଯାଇଛି।
ପଇସା ପାଇଁ ଖାଲି ଗେଜର ଗେଜର ହଉଛି।
ଗେଜର ଗେଜର ଯଦି ଦିଅ।
ତା ପିଇ ସାରି କରି ଆସ।
ନାଇଁ, ସବୁ ନାଇଁ, ସବୁ 10-20 ଟଙ୍କା ପିଇମୁ।
10-20 ଟଙ୍କା।
ଆଉ କେତେ ଲୋକ ସେଠି ଦେଖୁଛନ୍ତି, ଆପଣମାନେ ଦେଖେଇବି କେମିତି ରସି ପିଆ ହେଉଛି। ହେଲା, ଆମ ଆଦିବାସୀ ତ ଜାଣିଛ, ରସି ପିଆ ହେବ। ତ ଏଇ ଭାଙ୍ଗା ଗାଡ଼ିରେ ଯିବା। ଭାଙ୍ଗା ଗାଡ଼ିଟା ମୁଁ ସଜେଇଛୁ, ସେଇ ଗାଡ଼ିରେ ଯିବା ହେଲା। ତ ସାଙ୍ଗମାନେ, ଏବେ ଯିବା ଭାଙ୍ଗା ଗାଡ଼ିରେ ହେଲା।
ଯା।
ସାଙ୍ଗ ଜଣେ ଅପେକ୍ଷା କରିଦେବ ନା କିସ?
ପିଇ ଦେଇକି କରି
ଷ୍ଟାର୍ଟ ହେଉଛି ନା ନାଇଁ ଗାଡ଼ିର?
କେମିତି ଷ୍ଟାର୍ଟ ହଉଛି? କାଇଁ କାକେ ଡାକୁଛ? କାହା ସାଙ୍ଗରେ ଯାଉଛ? ସେଇଟା ଆସୁଛି ରସି ପିଇତେ ଯିବି ଲାଗି ସାଙ୍ଗ ହେଇକରି। ହଁ, ଯାଅ। ଆଉ ଗାଡ଼ିଟା ଇଆଡ଼େ ଲଗେ ରାସ୍ତା ଅଛି ଇଆଡ଼େ। ଯା, କାଟି ଘୁଞ୍ଚି ଘୁଞ୍ଚି ଯା।
ଦେଖ।
ଯା।
ଚଲେଇ ପାରିବେ? ଆଗରୁ ନହେଲେ ମରିଯିବ ଆଗରେ। ନା କାଲି ଯା, ରସି ପିଇବା, ରସି ମାରିବ। ଦେଖିପାରୁଛ, ଭାଙ୍ଗା ଗାଡ଼ିରେ ଯାଉଛୁ ରସି ପିଇବା। ରସି ଦୋକାନ। ବ୍ରେକ୍ ନା, अगला ब्रेक नहीं, ପଛ ବ୍ରେକ୍ ମାର ଦେନା। ଧୀରେ ଧୀରେ ହିଁ ନେଇ ଯାଅ, ବେଶୀ ଚଲେଇବା ନାହିଁ। ବାଲ୍ଟି। ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ ଏବେ ନୂଆ ଏଇ ଜାଗାରେ ଅଛି ରସି। ଆମର ଏଇଟା ମେନ୍ ରୋଡ, ଦେଖିପାରୁଛ ପୁରା ଗାଡ଼ି ଆସୁଛି କେମିତି। ଚ ଚ, ଠିଆ କରିଦେ। ତ ଏବେ ଆମେ ପହଞ୍ଚି ଯାଇଛୁ ରସି ଭାଟି। ଏଇଠି ରସି ବିକା ଚାଲିଛି, ପୁରା ଜୋରସୋର ଲୋକ ପିଇବାରେ ଲାଗି ପଡ଼ିଛନ୍ତି। ତ ଜାଣିପାରୁଛ, ଆମ ମୟୂରଭଞ୍ଜରେ ଆଦିବାସୀ ଏରିଆରେ ଏମିତି ରସି ପିଆ ହେବ। ଆଉ ଦେଖିପାରୁଛ, ଏଟା ପୁରା ବସି କରି ରସି ମାଡ଼ରେ ଲାଗିଛନ୍ତି। ବାର ବେଲା ମାଗ ବେ ଚନ୍ଦନ ମାଗ। ଆମ ପାଇଁ ରସି ଆସିଗଲା, ଦେଖିପାରୁଛ ରସି। ଆବେ ଆୟ ଆୟ। ଏପଟେ ପୁଣି ରସି ପାଇଁ ଭାତ ବସା ହେଇଛି। ଚାଖଣା ଦେ, ଚାଖଣା ହେ ମର୍ଚି, ମର୍ଚିଟା କାଣା ଲାଗେ, ଭଲ ଲାଗେ।
ହେଟା ଯାଉଛି ବାଇଗଣ।
ବାଇଗଣ, ବାଇଗଣ ଚାଖଣା ବୁଢ଼ା ବାଇଗଣ। ଯା ଯା, ଜଲ୍ଦି ଆଣ, ବାଇଗଣ ଆଣୁଛି ଯେ। ଥାଉ, ଏମିତି ମାରିଦେବା। ଦେଖିପାରୁଛ, ଏଇଟା ହେଲା ରସି, ମୟୂରଭଞ୍ଜର ଆଦିବାସୀ ଏରିଆର ରସି।